ଏମ୍ଏସ୍ଏମ୍ଇ ତରଫରୁ 2 ଦିନିଆ କର୍ମଶାଳା। ଅଣକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଭାରତ ସରକାରଙ୍କ ତରଫରୁ ପାରାଦୀପ ବିଜୁ କନଭେନସନ ହଲରେ ଏକ 2 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟ ସମ୍ମାନିତ ଅତିଥିମାନେ ଯୋଗଦେଇ ଓଡ଼ିଶାରେ ଅଣୁକ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏବଂ କେନ୍ଦ୍ରୀୟ ସରକାରୀ କ୍ଷେତ୍ର ଉଦ୍ୟୋଗୀଗୁଡ଼ିକ ମଧ୍ୟରେ ବ୍ୟବସାୟ ସଂଯୋଗକୁ କିପରି ପ୍ରୋତ୍ସାହନ ଦିଆଯାଇପାରିବ, ଏହା ହିଁ ଏହାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିକ୍ରେତା ବିକାଶ କାର୍ଯ୍ୟକ୍ରମକୁ ନେଇ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ସମଗ୍ର ଓଡ଼ିଶାକୁ 150ରୁ ଉର୍ଦ୍ଧ୍ୱ ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ସରକାରୀ ବିଭାଗ ଏବଂ ସିପିଏସ୍ଇର ପ୍ରାୟ 50 ଜଣ ଅଧିକାରୀଙ୍କ ସମେତ 20ଟି ଷ୍ଟଲ୍ ପ୍ରଦର୍ଶନୀ କରାଯାଇଥିଲା। ଅତିଥିମାନେ ଏହି ଷ୍ଟଲ୍ଗୁଡ଼ିକୁ ବୁଲି ଦେଖିବା ସହିତ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ଛୋଟ ଛୋଟ ଶିଳ୍ପ ହେଲେ ନୂଆ ନିଯୁକ୍ତି ସୃଷ୍ଟି ହେବା ନିଶ୍ଚିତ। ଶିଳ୍ପର 2400 ଏମ୍ଏସ୍ଏମ୍ଇ ଥିବାବେଳେ ସେଥିମଧ୍ୟରୁ 200 ଓଡ଼ିଆ ଏମ୍ଏସ୍ଏମ୍ଇ ଅଛନ୍ତି। ତେଣୁ ଏହା କିପରି 1000 ଉର୍ଦ୍ଧ୍ୱ ଓଡ଼ିଆ ଏମ୍ଏସ୍ଏମ୍ଇ ହୋଇପାରିବେ, ଏନେଇ ଓଡ଼ିଶାରେ ଥିବା ବୃହତ୍ ଶିଳ୍ପଗୁଡ଼ିକ ନୂତନ କରି ଆସୁଥିବା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମନ୍ତ୍ରୀ ପ୍ରକାଶ କରିଥିଲେ। ଓଡ଼ିଶାରେ ଏମ୍ଏସ୍ଏମ୍ଇ ପ୍ରତିଷ୍ଠାନ ହେଲେ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସମ୍ଭାବନା ସୃଷ୍ଟି ହେବା ସହିତ ଓଡ଼ିଆ ଯୁବକମାନେ ଉଦ୍ୟୋଗୀ ହୋଇପାରିବେ। ତେଣୁ ସରକାରଙ୍କ ଏହା ପ୍ରଥମେ ପ୍ରାଥମିକତା ରହିଛି ବୋଲି ମନ୍ତ୍ରୀ କହିଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଉଦ୍ୟୋଗୀମାନେ ଉପସ୍ଥିତ ଥିଲେ।
ଆଜି MSME Department, Government of India ତରଫରୁ ଆଜି ଆମ ରାଜ୍ୟରେ ଥିବା ବିଭିନ୍ନ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ ନେଇକି ଏକ ଏମ୍ଏସ୍ଏମ୍ଇ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଇଏ ପ୍ରୋଗ୍ରାମ ଆୟୋଜନର ମୂଳ ଉଦ୍ଦେଶ୍ୟ ହେଉଛି ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ସହିତ ଏମ୍ଏସ୍ଏମ୍ଇର ଏକ ଉତ୍ତମ ସମ୍ପର୍କ ସ୍ଥାପନ ହେବ ଏବଂ ତା ସହିତ ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ଗୁଡ଼ିକ ଆବଶ୍ୟକ କରୁଥିବା ପ୍ରଡକ୍ଟ ଯେଉଁଥିରେ କି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଇପାରିବ ବା ଯୋଉ ଏମ୍ଏସ୍ଏମ୍ଇ ଅଛନ୍ତି, ସେମାନେ କିଭଳି ଭାବରେ Government of India public procurement policy ହିସାବରେ ତାଙ୍କର 25% ରିକ୍ୱାରମେଣ୍ଟ ଏମ୍ଏସ୍ଏମ୍ଇ ମାନେ ଦେବେ, ଏଇ ଉପରେ ଏକ କର୍ମଶାଳା ଅନୁଷ୍ଠିତ 2 ଦିନିଆ ଏଠି ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଇଏ କର୍ମଶାଳା ଏମ୍ଏସ୍ଏମ୍ଇ ଅଭିବୃଦ୍ଧିରେ ସହାୟକ ହେବ, ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠା କରିବାରେ ସହାୟକ ହେବ ଏବଂ ଏକ ଭଲ ମାର୍କେଟ ଲିଙ୍କେଜ ପ୍ରତିଷ୍ଠା କରିବା ସହିତ ନେଟୱାର୍କିଂ ସୃଷ୍ଟି କରିବାରେ ସଫଳ ହେବ ଏବଂ ଏମ୍ଏସ୍ଏମ୍ଇ ମାନେ କିଭଳି ଭାବରେ ଆଗକୁ ବଢିବେ, ଇଏ କାର୍ଯ୍ୟକ୍ରମ ସହାୟକ ହେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ମାର୍ଗଦର୍ଶନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମେ କିଭଳି ଭାବରେ ଆତ୍ମନିର୍ଭର ବନିବା, ଇଏ ସହାୟକ ହେବା ସହିତ ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବା ସହିତ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଇଏ କାର୍ଯ୍ୟକ୍ରମ ସହାୟକ ହେବ। ଏମ୍ଏସ୍ଏମ୍ଇ ହେଉଛି ଏକ ବୃହତ ନିଯୁକ୍ତି କ୍ଷେତ୍ର। ସାରା ଭାରତ ବର୍ଷରେ 25 କୋଟି ଯୁବକକୁ ନିଯୁକ୍ତି ଦେବାରେ ଏମ୍ଏସ୍ଏମ୍ଇ ସଫଳ ହେଇଛି। ଆମର ଜିଡିପିରେ ଏମ୍ଏସ୍ଏମ୍ଇର 30% କଣ୍ଟ୍ରିବ୍ୟୁସନ। ତେଣୁ ଏମ୍ଏସ୍ଏମ୍ଇ କିଭଳି ବୃଦ୍ଧି ହେଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ଏକ ବ୍ୟାପକ କ୍ଷେତ୍ର ଇଏ ହେବ, ତା ସହିତ ଓଡ଼ିଆ ଯୁବକମାନେ କିଭଳି ଭାବରେ ଖାଲି ନିଯୁକ୍ତି ପଛରେ ନ ଗୋଡ଼େଇ ନିଜେ ଏଣ୍ଟରପ୍ରେନର ହେବେ। ଏଇଠି ଇଫକୋର 2400 ଏମ୍ଏସ୍ଏମ୍ଇ ଇଫକୋରେ ଅଛନ୍ତି, ସେଥିମଧ୍ୟରୁ 200 ହେଲେ ଓଡ଼ିଆ ଏମ୍ଏସ୍ଏମ୍ଇ। 2400ରୁ କାହିଁକି 200 ଆମେ ରହିବା? ଆମେ କାହିଁକି 1000 2000 ପର୍ଯ୍ୟନ୍ତ ନ ପହଞ୍ଚିବା? ଯଦି ଓଡ଼ିଶାରେ ଏମ୍ଏସ୍ଏମ୍ଇ ପ୍ରତିଷ୍ଠା ହେବ, ନିଯୁକ୍ତି କ୍ଷେତ୍ରର ଏକ ବ୍ୟାପକ ସମ୍ଭାବନା ସୃଷ୍ଟି ହେବ, ଓଡ଼ିଆ ଯୁବକମାନେ ଏଣ୍ଟରପ୍ରେନର ହେବେ। ତେଣୁ ସବୁବେଳେ ସରକାରଙ୍କର ଇଏ ପ୍ରାଥମିକତା। ଓଡ଼ିଶାରେ ଯେଉଁଭଳି ଭାବରେ ବୃହତ ଶିଳ୍ପର ବୃଦ୍ଧି ଘଟୁଛି, ଏମ୍ଏସ୍ଏମ୍ଇର ବୃଦ୍ଧି ଘଟିଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ଓଡ଼ିଆ ଯୁବକମାନେ ମଧ୍ୟ ଏଣ୍ଟରପ୍ରେନର ହେଇପାରିବେ, ଏମ୍ଏସ୍ଏମ୍ଇ କ୍ଷେତ୍ରର ବୃଦ୍ଧି ହେଇପାରିବ। ଧନ୍ୟବାଦ।
ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ, ଓସ୍ମା ଏମ୍ଏସ୍ଏମ୍ଇ ଆସୋସିଏସନ। ଦେଖନ୍ତୁ, ଆଜିର ପ୍ରୋଗ୍ରାମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ କେମିତି ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଡେଭଲପମେଣ୍ଟ କରାଯାଇପାରିବ ଏବଂ ଓଡ଼ିଶାରେ ଲାର୍ଜ ଇଣ୍ଡଷ୍ଟ୍ରି ଉପରେ ସରକାର ଫୋକସ୍ କରୁଛନ୍ତି। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛି, କିନ୍ତୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ କେମିତି ଲୋକାଲ ଏମ୍ଏସ୍ଏମ୍ଇ ଠୁ ପ୍ରୋକ୍ୟୁରମେଣ୍ଟ କରିପାରିବେ, ସେମାନେ ଯେତେ ଜିନିଷ କିଣୁଛନ୍ତି ସବୁ ଲୋକାଲ ଇଣ୍ଡଷ୍ଟ୍ରି ମାନଙ୍କୁ ବେନିଫିଟ ମିଳିପାରିବ, ମାର୍କେଟିଂ ସପୋର୍ଟ ମିଳିପାରିବ ଆଉ ଅଧିକରୁ ଅଧିକ ଭେଣ୍ଡର କ୍ରିଏଟ ହେଇପାରିବ, ସେଇଟା ହଉଛି ଆଜିର ପ୍ରୋଗ୍ରାମର ମୂଳ ଲକ୍ଷ୍ୟ। ଆଜି ଏଇ ଯୋଉ ପାରାଦୀପରେ ଆଜି ଅର୍ଗାନାଇଜ କରାଯାଇଛି ମିନିଷ୍ଟ୍ରି ଅଫ ଏମ୍ଏସ୍ଏମ୍ଇ ତରଫରୁ, ଆଜିର ମୂଳ ଏଥିରେ ପାଖାପାଖି 12ଟା ଜିଲ୍ଲାରୁ ଲୋକମାନେ ଆସିଛନ୍ତି, ଏମ୍ଏସ୍ଏମ୍ଇ ମାନେ ପାର୍ଟିସିପେଟ୍ କରୁଛନ୍ତି, ଏକ୍ଜିବିସନ ବି ହେଉଛି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଏଥିରେ ନିଶ୍ଚିତ ଭାବରେ ଲୋକାଲ ଏମ୍ଏସ୍ଏମ୍ଇ ସହିତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ବେନିଫିଟ୍।